ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ହେଉଛି ଶିଳ୍ପ ସମୃଦ୍ଧ। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଅନେକ ପଦକ୍ଷେପ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ଶିଳ୍ପ ସଂସ୍ଥାନ ନିର୍ମାଣ ସାଙ୍ଗକୁ ପୁନରୁଦ୍ଧାର କାର୍ଯ୍ୟ ସଫଳତାର ସହ ସମାପନ ସମ୍ଭବ ହୋଇପାରିଛି, ଯାହାକି କେବଳ ଓଡ଼ିଶା ପାଇଁ ନୁହଁ, ଦେଶର ବିକାଶରେ ମଧ୍ୟ ସହାୟକ ହୋଇପାରିଛି। ମୋଦିଙ୍କ ନେତୃତ୍ୱରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ବିଭିନ୍ନ ତୈଳ କମ୍ପାନୀ ତରଫରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରେ କାର୍ଯ୍ୟ କରୁଛି। ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ 5 ବର୍ଷରେ ଓଡ଼ିଶାରେ ମୋଟ 41,000 କୋଟି ନିବେଶ କରିଛି IOCL, Indian Oil Corporation Limited। ପାରାଦୀପରେ ନିର୍ମାଣ ହୋଇଛି ଏକ ଅତ୍ୟାଧୁନିକ ରିଫାଇନାରୀ ପ୍ଲାଣ୍ଟ। 2019ରେ ପାରାଦୀପରେ ଆଇଓସିଏଲ୍ ତରଫରୁ ପ୍ରତିବର୍ଷ 7 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ ପଲିପ୍ରୋପିଲିନ୍ ପ୍ଲାଣ୍ଟ ଆରମ୍ଭ କରାଯାଇଛି। ଆଇଓସିଏଲ୍ ଏବଂ ଆଇଡିସିଓ ପାରାଦୀପ ପ୍ଲାଷ୍ଟିକ ପାର୍କ ପ୍ଲାଷ୍ଟିକ କ୍ଲଷ୍ଟର ସ୍ଥାପନା ମଧ୍ୟ କରାଯାଇଛି। 43 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ପ୍ରଡକ୍ଟ ଆପ୍ଲିକେସନ ଏବଂ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନା କରାଯାଇଛି। ମୋଦି ସରକାରର ପ୍ରଥମ 5 ବର୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପେଟ୍ରୋକେମିକାଲ ହବ୍, ସିଜିଡି ନେଟୱାର୍କର ସମ୍ପ୍ରସାରଣ, ଗ୍ୟାସ୍ ପାଇପଲାଇନ ଭଳି ପ୍ରକଳ୍ପ ସହ ପେଟ୍ରୋଲିୟମ କ୍ଷେତ୍ରରେ ଓଡ଼ିଶାରେ ମୋଟ 41,000 କୋଟି ପୁଞ୍ଜି ବିନିଯୋଗ ହୋଇଛି, ଯାହାକି ଓଡ଼ିଶାର ପ୍ରଗତି ଏବଂ ବିକାଶର ଧାରାକୁ ତ୍ୱରାନ୍ୱିତ କରି ରୋଜଗାର, ବ୍ୟବସାୟ, ଅର୍ଥନୀତି ସବୁ କ୍ଷେତ୍ରରେ ଆଗେଇ ନେବାକୁ ସହାୟକ ହୋଇଛି।